ରାଜ୍ୟରେ ଡରାଉଛି ଡାଇରିଆ ଏବଂ ବିଭିନ୍ନ ସ୍ଥାନରୁ ବର୍ତ୍ତମାନ ସମୟରେ ଡାଇରିଆରେ ଆକ୍ରାନ୍ତର ଖବର ମଧ୍ୟ ଆସୁଛି। ଆଉ ବିଶେଷ କରିକି ହଷ୍ଟେଲ ଯେଉଁ ରହିଛି, ହଷ୍ଟେଲରେ ରହୁଥିବା ପିଲାମାନଙ୍କ ମଧ୍ୟରେ ଡାଇରିଆ ବ୍ୟାପୁଥିବାର ଖବର ଆସୁଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦାରେ ଡାଇରିଆରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ 20ରୁ ଅଧିକ ଅନ୍ତେବାସୀ ଭର୍ତ୍ତି ହୋଇଛନ୍ତି। ଆଜି ଏକ ମେଡିକାଲ ଟିମ୍ ବିଦ୍ୟାଳୟରେ ପହଞ୍ଚିଛନ୍ତି। କପ୍ତିପଦା ଡାକ୍ତରଖାନା ପକ୍ଷରୁ 3 ଜଣିଆ ଟିମ୍ ବଡ଼ ଖଲାଡ଼ି ଆଶ୍ରମ ବିଦ୍ୟାଳୟରେ ପହଞ୍ଚି ହଷ୍ଟେଲରେ ରହୁଥିବା ଅନ୍ତେବାସୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି। ଏଥିସହ ଜଳ ପରିମଳ ବିଭାଗର ଗୋଟିଏ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଡାଇରିଆ ବ୍ୟାପିବାର କାରଣ ଖୋଜୁଛନ୍ତି। ବିଦ୍ୟାଳୟ ହଷ୍ଟେଲରେ ଥିବା ସମସ୍ତ ପାନୀୟ ଜଳର ବ୍ୟବସ୍ଥାର ଅନୁଧ୍ୟାନ କରିଛନ୍ତି। ସେପଟେ ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଟିକରପଡ଼ା ଗାଁରେ ବହୁ ଲୋକ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ଭଞ୍ଜନଗର, ବେଲଗୁଣ୍ଠା ଓ ବ୍ରହ୍ମପୁର ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। 20 ଦିନରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲା ପାରାଦୀପରେ ବି ଡାଇରିଆ ଡରଉଛି। ପାରାଦୀପ ଶିଳ୍ପାଞ୍ଚଳ ନିକଟବର୍ତ୍ତୀ ପାରାଦୀପଗଡ଼ରେ ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା ଯୋଗୁଁ ବାଲିସାହିରେ ଡାଇରିଆ ଆତଙ୍କ ଦେଖିବାକୁ ମିଳିଛି। ଗୋଟିଏ ପରିବାରର 2 ଜଣଙ୍କ ଜୀବନ ଯାଇଥିବା ଅଭିଯୋଗ ହୋଇଛି। ଦୂଷିତ ପାନୀୟ ଜଳ ବ୍ୟବହାର ଯୋଗୁଁ ରୋଗ ବ୍ୟାପୁଥିବା ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ପ୍ରଭାବିତ ଅଞ୍ଚଳରୁ ପାଣି ନମୁନା ସଂଗ୍ରହ କରାଯାଇଛି।
ସ୍କୁଲରେ ଥିଲୁ, ସ୍କୁଲରେ ଆସିକି ସବୁ ଠିକ୍ଠାକ୍ ଥିଲା। ତାପରେ ରାତିରେ ଯେଉଁ ଅଣ୍ଡା ଆଉ ଭାତ ଦେଲେ, ତାପରେ ସକାଳୁ କତିରୁ ମାନେ ଝାଡ଼ା ହେଲା ଏମିତି ସମସ୍ତଙ୍କୁ। ତାପରେ କିଛି ଦେହ କିଛି ଖରାପ ହେଇନି, ଏମିତି ଝାଡ଼ା ହେଲା, ତାପରେ ହସ୍ପିଟାଲ ଆସିଲୁ।
କେତେ ଜଣ?
ନା, 18 ଜଣଙ୍କୁ। 18 ଆଜ୍ଞା।
ସମସ୍ତେ କିଏ କିଏ ଅଛ ବର୍ତ୍ତମାନ?
ସମସ୍ତେ ଏବେ ଏଇ ହସ୍ପିଟାଲ ଥିଲେ, ଆଉ କାଲି ଆସିଥିଲେ, ଆଉ ହଷ୍ଟେଲରେ ଅଛନ୍ତି ଅଧେ।
10ରୁ 12 ଦିନ ହେବ ଅଚାନକ ଗୋଟେ ଏମିତି ସିରିୟସ୍ ହେଇଗଲା। ଯେହେତୁ ପ୍ରତିଦିନ 2ରୁ 4 ଜଣ ମେଡ଼ିକାଲରେ ଜଏନ୍ ହେଉଛନ୍ତି କେବଳ ଝାଡ଼ା ବାନ୍ତିରେ ହିଁ। ଆମର 2 ଜଣ ମରିବା ପରେ ଆସିଥିଲେ ଆମର ବେଲଗୁଣ୍ଠା ଷ୍ଟାଫ୍ ଆସିଥିଲେ, ଆମର ଗୋଟେ ମିଟିଂଟେ କରିଥିଲୁ ସଚେତନ କରିବା ପାଇଁ ହେଲି। ହେଲ୍ଥ ଡିପାର୍ଟମେଣ୍ଟର ଯଦି ଉପର ଲେଭେଲରୁ ଆସିକି ଏଇଠି କିଛି ସହଯୋଗ ସହାୟତା ଦେବେ ତ ଆମେ ଭାବୁଛୁ କିଛି ସୁରକ୍ଷା ହେବ।
ଏଠି ଦୁଇଟା, ଗୋଟା ଭାଇ ହେବ, ଗୋଟା ପୁତୁରା। ସେ ପୁତୁରା ଏଠି ଲାଟ୍ରିନ୍ ଯେଉଁ ଏ ଡ୍ରେନ୍ ସଫା କରୁଥିଲା, ପାଣି ଜମୁଥିଲା ବୋଲି ସଫା କଲା ପରେ ସେଇଠୁ ତାର ଇନଫେକ୍ସନ୍ ହେଲା, ସେ ଆସି ଘରେ ପଡ଼ିଗଲା। ତା ପୂର୍ବରୁ ତାର ଦାଦିଟା ମରିଯାଇଥିଲା। ତାପରେ ତାର ଗୋଟେ ଝିଅ ସେ ମେଡ଼ିକାଲରେ ପଡ଼ିଥିଲା। ମେଡ଼ିକାଲରୁ ସେ ଭଲ ହେଇଛି ନାହିଁ ମୁଁ କହିପାରିବିନି। ତାପରେ ସେ ନିଜେ ପଡ଼ିଗଲା। ସେ ନିଜେ ପଡ଼ିଲା, ଏଠୁ ଯେ ଝାଡ଼ା ବାନ୍ତି ହେଇକରି ମାନେ ପିଚକାରି ମାଇଲା, 18 ନେଇଗଲା, 18 ଫେରେଇଦେଲା। କୁଜଙ୍ଗ ଗଲେ, କୁଜ ଜଗତସିଂହପୁର ଗଲେ, ଜଗତସିଂହ କଟକ ନେଇଗଲା, କଟକ ଡେଥ୍ ହେଇଗଲା।